ଦୁଇଦିନିଆ ପୁରୀ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 3 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ଅବତରଣ କରି ସିଧାସଳଖ ଲୋକଭବନରେ ରାତ୍ରି ଯାପନ କରିବେ। 4 ତାରିଖରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁରୀ ଗସ୍ତ ପୂର୍ବରୁ ହେଲିପ୍ୟାଡ୍ରେ ଦୁଇଟି ହେଲିକପ୍ଟର ଅବତରଣ ପ୍ରାକ୍ ଅଭ୍ୟାସ କରିଛି। ହେଲିପ୍ୟାଡ୍ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଏସ୍ପିଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ହେଲିପ୍ୟାଡ୍ର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଛନ୍ତି। ଏହା ସହିତ ରାଷ୍ଟ୍ରପତିଙ୍କର ଗସ୍ତକୁ ଶୃଙ୍ଖଳିତ କରିବାକୁ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର ବାହାର, ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ପୁରୀ ସହରକୁ ସୁରକ୍ଷା ବଳୟରେ ରଖାଯାଇଥିବା ପୁରୀ ଏସ୍ପି କହିଛନ୍ତି।
ସୁରକ୍ଷା ବ୍ୟବସ୍ଥା କରାହେଉଛି। ହେଲିପ୍ୟାଡ୍ ଆମର ଗୋଟେ ଗାର୍ଡେଡ୍ କମ୍ପାଉଣ୍ଡ ଅଛି, ଯେଉଁଠିକି as per the blue book ସବୁ ଗାଇଡ଼ଲାଇନ୍ ଫଲୋ କରିକି ହେଲିପ୍ୟାଡ୍ ବ୍ୟବସ୍ଥା କରାହେଇଛି। ହେଲିପ୍ୟାଡ୍ ବାହାରେ ବି ଆମେ ପବ୍ଲିକର ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସବୁ ବ୍ୟାରିକେଡ଼ିଂ ବ୍ୟବସ୍ଥା କରୁଛୁ। ହଁ, ଯାହା ପ୍ରୋଗ୍ରାମ ରହିଛି ଲୋକଭବନକୁ ଯିବେ ଆଉ ତାପରେ ତାଙ୍କର ନାଇଟ୍ ହଲ୍ଟ ଅଛି ଆଉ ଦେନ୍ ନେକ୍ସଟ ଡେ ମର୍ଣ୍ଣିଂରେ।
ଗଞ୍ଜାମ ଆସିକା ବ୍ଲକର ଭେଟନଇ ଗାଁ ମୁଣ୍ଡ ପାହାଡ଼ ନିକଟରେ ଅଛନ୍ତି ଶହ ଶହ ସଂଖ୍ୟାରେ କୃଷ୍ଣସାର ମୃଗ। ଏଠାରେ ପ୍ରାୟତଃ ଦୁଇ ପ୍ରଜାତିର ମୃଗ ବା ହରିଣ ଦେଖିବାକୁ ମିଳିଥାଏ। ତେବେ ଦେଶ ବିଦେଶରୁ ଲୋକ ଆସୁଛନ୍ତି ଏମାନଙ୍କୁ ଦେଖିବା ପାଇଁ। ଆସିକାର ଗର୍ବ ଓ ଗୌରବ କୃଷ୍ଣସାର ମୃଗ। ଆଗରୁ ଏମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। ଏବେ କିନ୍ତୁ ସ୍ଥାନୀୟ ଲୋକ ଓ ବନ ବିଭାଗର ଭଲ ପାଇବା, ଦାୟିତ୍ୱ ଏବଂ ଯତ୍ନ କାରଣରୁ ଏମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭେଟେନେଇ ଗାଁ ମୁଣ୍ଡ ପାହାଡ଼ ନିକଟରେ ନିର୍ଭୟରେ ବିଚରଣ କରୁଛନ୍ତି ଶହ ଶହ କୃଷ୍ଣସାର ମୃଗ। ଆଧ୍ୟାତ୍ମିକ କାରଣରୁ ଲୋକେ ଏମାନଙ୍କୁ ଦେବତା ଭଳି ଦେଖୁଛନ୍ତି। ବଂଶବୃଦ୍ଧି ହେଉଥିବାରୁ ଧୀରେ ଧୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏମାନେ ଗଲେଣି।
କୃଷ୍ଣସାର ମୃଗ ଆମ ସମ୍ପଦ, ତାଙ୍କରି ବିନାଶେ ନିଶ୍ଚୟ ବିପଦ। ଏବଂ ସେମାନେ ଗୋଟେ ଭଗବାନଙ୍କର ସୁନ୍ଦର ଜୀବର ଅବଦାନ ବୋଲି ଆମ ଅଞ୍ଚଳ ଲୋକ ଭାବି ନେଇଛନ୍ତି। ବର୍ଷ ବର୍ଷ ଧରି ଗ୍ରାମବାସୀଙ୍କର ଚାଷ ଜମିରେ ହେଉଥିବା ଫସଲ ଖାଉଛନ୍ତି ଏବଂ ଗ୍ରାମବାସୀ ସୁରକ୍ଷିତ କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଅଞ୍ଚଳ ଲୋକ କୃଷ୍ଣସାର ମୃଗକୁ ହତ୍ୟା କୁହନ୍ତି। ଗୋଟେ ଢେଲାଟିଏ ଫିଙ୍ଗିବାର ମଧ୍ୟ ଆମେ କେବେ ଦେଖିନାହୁଁ।
ବିଭିନ୍ନ ଅଞ୍ଚଳକୁ, ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଆର ବ୍ୟାପିଲାଣି। ଜିଲ୍ଲା ବାହାରେ ବାଲୁଗାଁ ଅଞ୍ଚଳକୁ ବି ଏହା ଗଲାଣି, ନୟାଗଡ଼ ଅଞ୍ଚଳକୁ କିଛି ପରିମାଣରେ ବି ଗଲେଣି। ବହୁତ ବଢ଼ିବ, ଆର ସଂଖ୍ୟା ବଢ଼ିବ। ଲୋକଙ୍କର ମନୋବଳ ଦରକାର, ସରକାରଙ୍କର ମନୋବଳ ଦରକାର। ଚାଷୀକୁ ପ୍ରୋତ୍ସାହନ ଦେବେ, ତାର ଜଳର ସୁବିଧା ପାଇବେ, ଚାଷୀର ଆଦାୟ ହେବ, ଖାଇଲେ ବି ଫରକ ପଡ଼ିବନି। ଏଇଟା ଆଦାୟ ହେଉନଥିବ, କମ୍ ହେଉଥିବ, ସଂଖ୍ୟା ବଢ଼ୁଥିବ, ଯେଉଁ କିଛି ପରିମାଣରେ ଖାଇଯାଉଥିବେ, ଚାଷୀର ମନୋବଳ ଭାଙ୍ଗିବ, ତା ଆତ୍ମାକୁ କଷ୍ଟ ହେବ। ଏହା ହେଉଛି।
କୃଷ୍ଣସାର ମୃଗ ରହୁଥିବା ଏହି ଅଞ୍ଚଳକୁ ଇକୋ ଟୁରିଜିମର ମାନ୍ୟତା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଦକ୍ଷିଣ ଘୁମୁସର ଡିଏଫ୍ଓ।
पूरे कम्युनिटी के साथ मिलकर ये डिसीजन लेना पड़ेगा। उस पर हमने रेंज ऑफिसर, एमएलए साहब और गवर्नमेंट के साथ बात की है, प्रपोजल भी भेज दिया गया है। चांसेस are कि ये कुछ सालों में हो जाए। हमारे पास अवेयरनेस प्रोग्राम्स चल रहा है। जैसा कि मैंने बोला कि हम कम्युनिटी रिजर्व करने की कोशिश करेंगे, उसके लिए हमें कम्युनिटी का सपोर्ट चाहिए, लोकल गवर्नमेंट का सपोर्ट चाहिए। ये धीरे धीरे हो जाएगा।
ଏହି କୃଷ୍ଣସାର ମୃଗଗୁଡ଼ିକ ଆଖପାଖ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତଥାପି କେହି କେବେ ଏମାନଙ୍କୁ ଆକ୍ରମଣ କରନ୍ତି ନାହିଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।